ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସଭିଏ ଭଲ ଥିବେ। ଆଉ ଆଲୁ ଚିପ୍ସ କହିଲେ କାହାକେ ଭଲ ନାଇଁ ଲାଗେ? ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କୁ ଭଲ ଲାଗ୍ସି। ଆଉ ପୁରା ବଢ଼ିଆ ହେଇକିରା ଛାନି ହଉଥିବା ଆଲୁ ଚିପ୍ସ ହେଲେ ତ ଆଉ ବଢ଼ିଆ ଲାଗ୍ସି। ଚାଲୁନ୍ ଆଜି ଦେଖମା ଆଲୁ ଚିପ୍ସଟା କେନ୍ତା ବନାସନ୍ ଘରେ ଯେ। ଆଉ ଏନ୍ତା ନିଜେ ବନେଇକିରା ରଖିଦେଇଥିଲେ କିନି ତ ଛୁଆ ହଉ କି ବଡ଼ ହଉ, ସନ୍ଧ୍ୟା ବେଲକେ ଟିକେ ଛାନିକିରା ଖାଇଲେ କି ଛୁଆଗୁରା ଯେନ୍ ବାହାରର ଆଲୁ ଚିପ୍ସ ଖାଇବା ଲାଗି ପସନ୍ଦ କରସନ୍, ସେ ଜାଗାରେ ଛୁଆମାନକେ ଆରାମସେ ଦେଇ ହେବା। ଦେଖୁନ୍ କେତେ ବଢ଼ିଆ ହେଇଛି ଆଲୁ ଚିପ୍ସ ଗୁଡ଼ା, କେନ୍ତା ପୁରା ଧଲା ହେଇକିରା ହଉଛେ। ବତାବି ଚାଲୁନ୍ ଏ ଆଲୁ ଚିପ୍ସ କେନ୍ତା ବନାମା ଯେ। ଆଲୁ ଚିପ୍ସ ବନାବାର୍ ଲାଗି ଏଇଟା ମୁଇଁ ଆଲୁ ନେଇଯାଇଛେଁ କେଜି ପାଖାପାଖି। ତ ଏଟାକେ ପହିଲେ ଛୁଲି ଦେବି। ଆଉ ପାଖେ ଦେଖୁନ୍ ଗୋଟେ ଜାଗାରେ ପାଏନ୍ ନେଇଯାଇଛେଁ, ଏଗୁଟାକେ ଛୁଲି ଛୁଲିକିରା କିନି ପାଏନ୍ରେ ଦେବି। ଏନ୍ତା ଛୁଲି ଛୁଲିକିରା କିନି ପାଏନ୍ରେ ରଖିଦେଲେ କଲା ନି ପଡ଼େ। ଆଉ ଗୋଟେ ଗୋଟେ ତ କାଟି ନି ହୁଏ ନା, ମାନେ ଯେନେ ଚିପ୍ସ କାଟି ନି ହୁଏ, ତ ହେଥିର୍ଲାଗି ପହିଲେ ସବୁକେ ଛୁଲି ଦେବି ଆଉ ତାର୍ ପରେ ଯାଇକିନା ମୁଇଁ ଚିପ୍ସ କାଟ୍ବି। ଆଉ ଏନ୍ତା ପାଏନ୍ରେ ଦେଇଦେବେ, ମାନେ ଯେତେ ଡେରି ଯାକେ ବି ଯେତ୍କି ଆଲୁ ଥିବା କହୁନ୍, କାଟି ସାରିବା ଭିତରେ ତ ହେନ୍ତେ ସୋଜ ରଖିଦେବେ ହେଲେ କଲା ପଡ଼ିଯିବା। ପାଏନ୍ରେ ରଖିଦେଲେ ଆରାମସେ ପୁରା ଫ୍ରେଶ୍ ଲେଖେ ରହେବା। ଆଉ ତାର୍ ଯେନ୍ ଧଲା ଅଂଶ ବି ବାହାରସି କିନି, ଆଲୁଟା ଧୋଇବ ହେଲେ ଧଲା ରଙ୍ଗ ବାହାରସି, ମାନେ ରଙ୍ଗ ଲେଖେ ଯେନ୍ ଗୋଟେ ବାହାରସି, ଧଲା ଧଲା ହେଇଯିସି ପାଏନ୍ଟା, ସେଟା ବି ଟିକେ ଧୁଇ ହେଇଯାଇଥିବା। ତ ଏନ୍ତା କରି କରି ମୁଇଁ ଯେତ୍କି ଅଛି ମୋର୍ ଆଲୁ ସବୁକେ ମାନେ ସବୁ ଛୁଲି ଦେବି। ଖରା ବି ହଉଛି ଆଉ ତାର୍ ବାପା ବି ଅଛନ୍ ଦେଖେନ୍ ଘରେ, ଛୁଟି ଟାଇମ୍ କୁହ, କିଛିଟା ଏନ୍ତା କରିକିରା ରଖିଥିଲେ ହେବା। ଆଉ ବାକି ଟାଇମ୍ରେ ତ ଏକ୍ଲା ଛୁଆ ଧରିକିରା କରି ନି ହୁଏ, ହେଥିର୍ଲାଗି ଏଖେନ୍ ତାର୍ ବାପା ଅଛନ୍ ବୋଲେ ବାବୁକେ ଦେଖିଦେବେ, ସେତ୍କି ଭିତରେ ମୁଇଁ ଏସବୁ କରି ପକାବି କହିକିରା କରୁଛେଁ। ନିହେଲେ ଆଉ ଛୁଆ ଧରିକିରା କରବି କହିଲେ କେନ୍ସି ଜିନିଷଟା ତ ହେଇନି ପାରେ ନା। ତ ଦେଖନ୍ତୁ, ମୁଇଁ ସବୁ ଆଲୁ ଛୁଲି ପକେଇଛେଁ ଆଉ ପାଏନ୍ଥି ଦେଇ ଦେଇଛେଁ। ଏଖେନ୍ ଚାଲୁନ୍ କାଟ୍ମା। ଏଇଟା ଦେଖୁନ୍, ଏନ୍ତା କରିକିରା କରି ମୁଇଁ ସବୁ କାଟିଦେବି। ଏନ୍ତା ଯଦି ଆପଣଙ୍କର ଘରେ ଏନ୍ତାଟା ନି ଥିବା ହେଲେ ଅଲଗା ଟାଇପ୍ର ବି ଥିସି, ନହେଲେ ପନଖିରେ କି ଛୁରୀରେ ପାତଲା ପାତଲା କରିକିରା କାଟି ପାରବେ। ଏଇଟା ଯେନ୍ ଆଲୁ କୁର୍ନିଟା, ହେଥିରେ ମୁଇଁ କାଟି ଦଉଛେଁ। ଟିକେ ଧ୍ୟାନ ସେ କାଟବେ, କେତେବେଲେ ହାତ ବି ବାଜିଯିସି। ଯେନ୍ ସେଟା ବି ଏନ୍ତା କୁଟଲା ବେଲକେ କିନି ଟିକେ ଧ୍ୟାନ ସେ କରବାର୍ କଥା ଆଉ ଟିକେ ଧୀରେ ଧୀରେ କରିକିରା କରବେ। ତ ଏନ୍ତା କରି କରି କିନି ମୁଇଁ ଯେତ୍କି ଆଲୁ ନେଇଛେଁ ସବୁ ଆଲୁକେ କାଟି ପକାବି। ଦେଖୁନ୍, ଟିକେ ଅଧାଟା କିନି ଟିକେ ଖେଣିଆ ଡେଣିଆ ହେଇଯାଇଛେ, ବାକି ହେଇଛେ। କାଟଲା ବେଲକେ ତ ଅଧାଟା ଅଧା କଟିଯିସି ନା, ବେଲେ ଯେନ୍ତା ହେଇଛେ ସେ ହିସାବରେ ବି ଚଲବା କହୁନ୍। ଆଉ ପୁରା ସବୁଟା ପୁରା ଗୋଲ ଗୋଲ କରିକିରା କଟବା କହିଲେ ବି ନି ହୁଏ। ଆଉ ଥରେ ଥରେ ଏନ୍ତା ମଝିରେ ଲାଗିଯିସି ଆଉ ମୋଟା ମୋଟା ବି କଟିଯିସି। ତ ଏଇଟା ମୁଇଁ ସବୁକେ କାଟି ଦେଇଛେଁ ଆଉ ଏଇଟା ଅଲଗା ପାଏନ୍ ଇଏ କରିକିରା ଦୁଇ ଜାଗାରେ ରଖିଦେଇଛେଁ। ତ ଦୁଇ ଜାଗାରେ ରଖବାର ଅପେକ୍ଷା କିନି ଗୋଟେ ଜାଗାରେ ଏଇଟାକେ ଏଖେନ୍ କରିଦେବି ଟିକେ ଟାଇମ୍ ପରେ। ଏଇଟା ଦେଖୁନ୍ ତ, ବାଲ୍ଟିରେ ଗୋଟେ ଆନି ଆସିଛେଁ, ବାଲ୍ଟିରେ ପାଏନ୍ ଦେଇ ଦେଇଛେଁ। ଆଉ ଯେନ୍ ଖୁରିରେ ରଖିଥିଲି ଏଗୁଡ଼ାକେ ଛାନିକିରା ଏଥି ଦେଇଦେବି ଆଉ ପାଖାପାଖି ଘଣ୍ଟେ ଛାଡ଼ିଦେବି। ଘଣ୍ଟେ ଛାଡ଼ିଦେଲେ ଯେନ୍ ତାର ଧଲା ଧଲା ପାଏନ୍ ବାହାରବା କିନି, ହେଟା ଆରାମସେ ବାହାରି ଯାଇଥିବା। ଆଉ ଯଦି ଆପଣଙ୍କର ପାଖେ ଫିଟକିରି ଅଛି ତ ଫିଟକିରି ବି ଦେଇଦେବେ ହେଲେ ବି ଚଲବା। ତ ଯେନ୍ ବାହାରସି ଯେନ୍ ଧଲା କଲର୍ଟା, ସେଟା ନି ବାହାରେ।
ତ ଏନ୍ତା ସବୁ ଦେଇ ଦଉଛେ ମୁଇଁ ଆଉ ଟିକେ ଟାଇମ୍ ବତୁରେଇ ଦେବି। ଏନ୍ତାକୁ ଭଲ୍ କିନା ବତୁରେଇକିରା ଧୋଇଦେଲେ କିନି ଯେତ୍କି ବି ଧଲା ଅଂଶ ଥିବା ସେଟା ପଲେଇ ଯିବା। ଆଉ ନହେଲେ କିନି ଯେନ୍ ଆଲୁ ଚିପ୍ସଟା ଭଲ୍ ନି ହୁଏ, ଯେନ୍ ଧଲା ଧଲା ତାର ଅଂଶଟା ରହେଲା କହିଲେ, ଯେନ୍ ପାଏନ୍ ବାହାରୁଛେ ଯେ ହେନ୍ତା ବାହାରୁଥିଲା କହିଲେ ଚିପ୍ସଟା ଭଲ୍ ନି ବନେ। ଭଲ୍ କିନା ପୁରା ଧୋଇଦେବେ ହେଲେ କିନି ଭଲସେ ମନସେ। ଦେଖୁନ୍, ଏଇଟା କେତେ ଧଲା ପାଏନ୍ ବାହାରିଛେ। ଏଇଟା ମୁଇଁ ଘଣ୍ଟେ ଛାଡ଼ିଦେବି ଆଉ ତାରପରେ ଦେଖଉଛେଁ ଏଟାକେ କେନ୍ତା ହେଇଛେ ଯେ। ଏଇଟା ଧୋଇ ଧୁଆ କରି ଆନି ଆସିଛେ ଘଣ୍ଟେ ପରେ ଆଉ ପୁରା ସଫା ହେଇଯାଇଛେ ଆଉ ଧଲା କଲର୍ ନି ବାହାରବା। ତ ଏଖେନ୍ ପାଏନ୍ ବସେଇ ଦେଇଛେଁ ଗୋଟେ ଜାଗାରେ। ଏଟା ପାଏନ୍ ଗରମ ହେଇଗଲା କହିଲେ ଏଥିରେ ଆଲୁ ଗୁଡ଼ାକେ ଦେବି। ଏଥିରେ ନୁନ୍ ଟିକେ ପକେଇ ଦଉଛେଁ। ଆପଣ ଚାହିଁଲେ ସୋଜ୍ ବି ଇଏ କରିପାରିବେ ଆଉ ଛାଣିଲା ପରେ ନୁନ୍ ଦେଇପାରିବେ। ମୁଇଁ ଟିକେ ଟେଷ୍ଟର ଲାଗି ନୁନ୍ ଦେଇ ଦେଇଛେଁ ଆଉ ଟିକେ ବେଶୀ କରିକିରା ଦେଇଛେଁ। ତାରପରେ ଏଇଟା ଆଲୁଟା ଦେଇ ଦେଇଥିଲି ଆଉ ଟିକେ ଘାଣ୍ଟି ଦଉଛେଁ, କାହିଁକି ତଲଟା ପୁରା ସିଝିଯିବା ଆଉ ଉପରଟା ନେଇ ସିଝିବା ହେଲେ ଠିକ୍ ନେଇ ହୁଏ ନା। ତ ଏଇଟା ମାନେ ଉପର ତଲ କରିଦଉଛେଁ। ତ ଯେତ୍କି ବି ସିଝବାର୍ କଥା, ମାନେ ବେଶୀ ତ ନେଇ ସିଝୁଁ, ହାଲକା ଟିକେ ସିଝାବାର୍ ଥିସି, ଖାଲି ପାନିଟା ବଲକି ଗଲେ ହେଲା। ତ ଏଇଟା ହେଇଯାଇଥିଲାନେ, ଆପଣମାନକେ ଜଷ୍ଟ ଚିପିକିନା ଟିକେ ଦେଖଉଛେଁ। ଆଉ ଏଖେନ୍ ବାହାର କରିଦେବି। ଟିକେ ଚିପିକିନା ଦେଖିବେ, ଯଦି ସିଝିଲା ଲେଖେ ଆପଣକେ ଲାଗ୍ବା, ମାନେ ହାଲକା ଟିକେ ସିଝବାର୍ କଥା, ତ ତାରପରେ ବାହାର କରିଦେବେ। ଆଉ ପୁରା ବି ନି ସିଝାବେ, ପୁରା ସିଝିଗଲେ ବି ଭାଙ୍ଗି ଭାଙ୍ଗି ଯିବା, ଭଲ୍ ନି ହୁଏ। ତ ମୁଇଁ ହାଲକା ଟିକେ ସିଝିଲା ପରେ ଏଇଟାକେ ବାହାର କରିଦଉଛେଁ। ଆଉ ଚାଲୁନ୍ ଦେଖେନ୍ ଯିମା ଉପରକେ ଶୁଖେଇ। ଏଇଟା ଉପରେ ଖଟ ରଖିଥିଲି ମୁଇଁ, ତ ଖଟ ଉପରେ ଏଇଟା ଗୋଟେ ଧୋତିରେ ବିଛେଇ ଦଉଛେଁ। ଆଉ ତାର ଉପରେ ଏଇଟା ଯେନ୍ ଆଲୁ ଚିପ୍ସଟା ସିଝେଇକିରି ଆଣିଥିଲି କିନି, ସେଟାକେ ଦେଇ ଦଉଛେଁ। ଆଉ ଏଇଟାକେ ଗୁଟେ ଗୁଟେ କରିକିରା କିନି ଅଲଗା ଅଲଗା କରିକିରା ଶୁଖେଇଦେବି। ଗୋଟେ ଜାଗାରେ ହେଲେ ଲଟକି ଲଟକି ଯିବା ଆଉ ଜଲ୍ଦି ନି ଶୁଖେ। ତ ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ନାଇଁ, ଏଇଟା ମାନେ ସବୁଟାକେ ଗୋଟେ ଗୋଟେ କରିକିରା ଫଇଲେଇକିନା ଶୁଖେଇଦେବି ସବୁଆଡ଼େ ବୋଲେ ଆରାମସେ ସେଟା ଶୁଖିଯିବା। ଖରା ବି ବହୁତ ବଢ଼ିଆ କରୁଛେ ଏଖେନ୍ କହ। ତ ଏଇଟା ଆରାମସେ 2 ଦିନରେ ଶୁଖିଯିବ, ଦିନରେ ଶୁଖିଯିବ, ବାକି 2 ଦିନ ଟିକେ ଶୁଖେଇଦେଲେ କିନି ଠିକ୍ ହେବା। ତ ଏଇଟା ଦେଖୁନ୍, ସବୁ ମୁଁ ଫଇଲେଇ କରି ଶୁଖେଇ ଦେଇଛେଁ। ଆଉ ତାରପରେ ଏଇଟା ଶୁଖିଲା ପରେ ଏକା ସଙ୍ଗେ ଆପଣ 2 ଦିନ ପରେ ଦେଖୁନ୍, ପୁରା ଶୁଖିକିରା ମୋର ଆଲୁ ଚିପ୍ସ ରେଡ଼ି ହେଇଯାଇଛେ। ଆଉ ଚାଲୁନ୍ ତ ଆପଣମାନକେ ଛାନିକିରା ଦେଖଉଛେଁ। ତ ଏଇଟା ତେଲ ଗରମ କରିଦେଇଛେଁ, ଦେଖୁନ୍, ପୁରା ତେଲ ମୋର ଗରମ ହେଇଗଲାନ। ଆଉ ଏଥିରେ ଏଖେନ୍ ଆଲୁ ଚିପ୍ସ ପକେଇଦେବି, ଯେନ୍ଟା ମୁଇଁ କରିକିରା ରଖିଛେ। ଦେଖୁନ୍, ପକେଇ ଦଉନ୍ ସାରେ କେତେ ବଢ଼ିଆ ଫୁଲିଗଲା। ଆପଣମାନକେ ଯଦି ମୋ ରେସିପି ଭଲ ଲାଗୁଛି ହେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ ପାଖେ ଅଛି ନା ବେଲ୍ ଆଇକନ୍ଟା, ସେଟାକେ ଦାବି ଦଉନ୍।